ରହିଛି ଅଲେଖ ମହିମା ପୀଠ, ଯିଏକି ବ୍ରହ୍ମପୁର। ତ ଚାଲନ୍ତୁ, ଏ ପଛ ପାଖରେ ରହିଛି ଆଶ୍ରମ, ଏ ରହିଛି ମୁଖ୍ୟ ଦ୍ୱାର ବାଟ। ଯିବା ବର୍ତ୍ତମାନ ଦେଖିବା ଭିତରେ କ'ଣ ଚାଲିଛି, କେମିତି ରହିଛନ୍ତି ବାବା, କେଉଁମାନେ କେଉଁମାନେ ଅଛନ୍ତି ନୀତିକାନ୍ତିରେ। ତା ସାଙ୍ଗରେ ବର୍ତ୍ତମାନ ତ ନୀତିକାନ୍ତି ସରିଯାଇଥିବ, ସନ୍ଧ୍ୟା ପାଇଁ ଦେଖିବା। ତ ଚାଲନ୍ତୁ, ଇଏ ରହିଛି ମୁଖ୍ୟ ରାସ୍ତା। ତ ଚାଲନ୍ତୁ, ଭିତରୁ ଆଶ୍ରମ ଯାଇ ଆପଣମାନଙ୍କୁ ଦେଖାଉଛି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରହିଛି ସନ୍ଧ୍ୟା ନୀତିକାନ୍ତି ଶେଷ କରି ବାବାମାନେ ଯିଏକି 21 ହାତ ଟୁଙ୍ଗିରେ ଶରଣ ନୀତି ଦର୍ଶନ କରିବେ। କିଛି ବାବା ଏଇ ଜାଗାରେ ବସିଛନ୍ତି, ଆଗରେ ଅଛନ୍ତି ବାବା ଯିଏକି ନୀତି କାର୍ଯ୍ୟରେ ଅଛନ୍ତି। ତ ଯିବା ତାଙ୍କ ଦେଖିବା, ତାଙ୍କ ମୁଖ କିଛି ଶୁଣିବା, ଏ ପାଖରେ ରହିଛନ୍ତି
କିଏ ପଠେଇଛି ତମକୁ?
ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଶରଣ ଦର୍ଶନ କରିବା ପାଇଁ ବାବା ମହୋଦୟ ଯାଉଛନ୍ତି, ଯିଏକି 21 ହାତ ଟୁଙ୍ଗି ଏବଂ ଧୁନି ମନ୍ଦିର, ତା ସାଙ୍ଗେ ରହିଛି ନୀତି ମନ୍ଦିର। ବର୍ତ୍ତମାନ ଶରଣ ଦର୍ଶନ କରିବେ, କିଛି ଭକ୍ତ ବି ଅଛନ୍ତି। ଚାଲନ୍ତୁ ଆପଣ।
ଉଠିବ ନା? ହଁ।
ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ଶରଣ ଦର୍ଶନ ପାଇଁ ବର୍ତ୍ତମାନ ବାବା ମହୋଦୟ ଯାଉଛନ୍ତି, ଯିଏକି ନୀତିକାନ୍ତି ସରିଯାଇଛି, ଆପଣମାନଙ୍କୁ ଦେଖାଇ ପାଇଲେ ନାହିଁ। ଆପଣମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ କିପରି ନୀତିକାନ୍ତି କରାଯାଏ ଏବଂ କେମିତି ନୀତିକାନ୍ତି ହୁଏ, ଏ ଜାଗା ଯେଉଁ ରହିଛି ଆମର ମହିମା ସ୍ୱାମୀଙ୍କର ଧରାପୃଷ୍ଠ ନୀଳାଖେଳା ଜାଗା। ବର୍ତ୍ତମାନ ବାବା ମହୋଦୟ ଯାଉଛନ୍ତି, ଶରଣ ଦର୍ଶନ କରିବେ।
68 ଖ୍ରୀଷ୍ଟାବ୍ଦ ରହିଛି ନା? 868
1868 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ଆସିକି ଏ ଜାଗାରେ ଧୁନି ବିରାଜମାନ କରି ଧୁନି
ଏଠି ବିରାଜମାନ କରିଥିଲେ, 21,000 ଟୁଙ୍ଗି ନିର୍ମାଣ କରିଥିଲେ।
ଏଇ ଜାଗାରେ ଧୁନି ପକାଉଥିଲେ ପ୍ରଭୁ।
ହଁ, ଏଇଟା ଫାଷ୍ଟ ଥିଲା, ଏଇଟା ଥିଲା।
ପ୍ରଥମେ ଧୁନି ପକାଉଛନ୍ତି ଏଇ ଜାଗାରେ।
ଏଠି ବର୍ତ୍ତମାନ ସେ ଯୋଉ ମନ୍ଦିର ଅଛି ଏଠି ଧୁନି ଅଛି। ଆଉ ଏଇଟା 21,000 ଟୁଙ୍ଗି।
21 ହାତ ଟୁଙ୍ଗି ରହିଛି। 21
ଆଉ
ଏଇ ଜାଗାରେ ଦି ଟାଇମ୍ ନୀତିକାନ୍ତି କରାଯାଏ ବାବା ଆଜ୍ଞା, ନାଇଁ?
ହଁ,
ବ୍ରହ୍ମ ମୁହୂର୍ତ୍ତ, ତାପରେ ରହିଛି ସନ୍ଧ୍ୟା ନୀତିକାନ୍ତି। ତ ଦେଖିପାରୁଥିବେ, ଇଏ ଦର୍ଶକ ବନ୍ଧୁ ରହିଛି 21 ହାତ ଟୁଙ୍ଗି। ବାବା ମହୋଦୟ ଆସି ମନ୍ଦିର 21 ହାତ ଟୁଙ୍ଗିରେ ପହଞ୍ଚି ଯାଇଛନ୍ତି ଶରଣ ଦର୍ଶନ ନିମନ୍ତେ।
ଏଠି ଗୁଡାକ ଏଠି ଉଠେଇ ମନ୍ଦିର। ଆଚ୍ଛା, ଯାଅ ଏପଟେ ଯାଅ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଶରଣ ଦର୍ଶନ ଦେଖିବା। ଶରଣ ଦର୍ଶନ ପୂର୍ବରୁ ବାବା ମହୋଦୟଙ୍କ ମୁହଁରୁ କିଛି ଶୁଣିବା ଯେ କି ଏଇ ଯେଉଁ ଧାମ ରହିଛି କେବେ ସ୍ଥାପନ ହୋଇଥିଲା, କେମିତି ମହିମା ସ୍ୱାମୀ ଆସିକି ଏଇ ଜାଗାରେ ବିରାଜମାନ କରିଥିଲେ, ତା ବାବଦରେ ପଦେ ଶୁଣିବା ବାବାଙ୍କ ମୁଖରୁ। ବାବା ଆଜ୍ଞା, ଟିକେ କୁହନ୍ତୁ, ଏଇ ମଠ ଆଶ୍ରମ ଆମର ଯେଉଁ 21 ହାତ ଟୁଙ୍ଗି ରହିଛି ତା ବାବଦରେ ଟିକେ କିଛି କୁହନ୍ତୁ।
ଏଇଟା ଶ୍ରୀ ଗୁରୁ ପ୍ରଭୁତ ଗୁରୁ ମହିମା ସ୍ୱାମୀ ଆସିକି 21,000 ଟୁଙ୍ଗି ନିର୍ମାଣ କରିଥିଲେ।
ଆଜ୍ଞା।
ଏବଂ ଏଠିରେ 3 ଟାଇମ୍ ନୀତି ହେଉଛି।
ଆଜ୍ଞା।
ସକାଳେ ଏବଂ ରାତି 4ରୁ ଆଉ ଦିନ 4ଟାରେ ହେଉଛି ଏବଂ ମଧ୍ୟ ବେଳା 10:30ରେ ମଧ୍ୟ ହେଉଛି। 3 ଟାଇମ୍ ନୀତି କରାହେଉଛି। ଆଉ ପ୍ରଭୁଙ୍କର ନୀତି ସୁଚାରୁ ରୂପେ କରାହେଉଛି। ତାପରେ କର୍ପୂର ଚନ୍ଦନ ଘୋରାଇକି ଛିଞ୍ଚନ ହେଉଛି, ତାପରେ ଚାମର ଢାଳା ହେଉଛି ଏବଂ ଘଣ୍ଟ ପିଟା ହେଉଛି।
ମହିମା ସ୍ୱାମୀ ଏଇ ଜାଗାରେ କେମିତି ବିରାଜମାନ କେବେ ଟିକେ କୁହନ୍ତୁ ବାବା ଆଜ୍ଞା।
ହଁ, ଏଠି 1868 ଖ୍ରୀଷ୍ଟାବ୍ଦରେ ପ୍ରଭୁତ ଗୁରୁ ମହେଶ ଆସିକି ରହିଥିଲେ ଏବଂ 21,000 ଟୁଙ୍ଗିରେ ସେ ଯୋଗଦାନ କରିଥିଲେ।
ଆଜ୍ଞା।
ଗୋଟେ ଦିନ ପ୍ରଭୁଙ୍କର ପାଖରେ ଆମର ରହିଥିଲେ ନନ୍ଦ ବାବା, ଶୟନ କରିଥିଲେ।
ଆଜ୍ଞା।
ପ୍ରଭୁଙ୍କର ସେ ନନ୍ଦ ବାବା ପ୍ରଭୁତ ଗୁରୁ ମହିମା ପାଦ ମନ୍ତ୍ରଣା କରୁଥିଲେ।
ଆଜ୍ଞା।
ସେ ସମୟରେ ଯେତେବେଳେ ରାତି ଅଧ ହବ, କହିଲେ କେତେଟା ସମୟ ହବ ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା।
ନନ୍ଦ ବାବା ଯେତେବେଳେ ବାହାରକୁ ଆସିଥିଲେ, ପୂର୍ବ ଦିଗରେ ଗୋଟେ ସୂର୍ଯ୍ୟ ଉଦିତ ହେଇଥିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ପ୍ରଭୁ ଯାଇ କହିଲେ, ହଁ, ରାତ୍ର 10:30।
ରାତ୍ର କାଳରେ? ଆଜ୍ଞା। ସେଇଟା
ସେଇ ସମୟରେ ଯାଇକି ଯେତେବେଳେ କହିଲେ, ବାବା ଆଜ୍ଞା, ଗୋଟେ ପୂର୍ବ ଦିଗରେ ଗୋଟେ ସୂର୍ଯ୍ୟ ଉଦୟ ହେଇଛି।
ଆଜ୍ଞା।
ସେ କହିଲେ, ଆଉଥରେ ଗଲ, ଆଉଥରେ ଗଲା, ସେ ପୁଣି 2ଟା। ସେ କହିଲେ ଆଉଥରେ ଗଲ, ଏମିତି ଦେଇକି 12ଟା ସୂର୍ଯ୍ୟ ଏଠି ଦର୍ଶନ ଦେଇଥିଲେ।
ଦର୍ଶନ ଦେଇଥିଲେ। ଆଚ୍ଛା।
ସେ କହିଥିଲେ ଯେ ପ୍ରଭୁଙ୍କର ଏଠି ଦର୍ଶନ, ପ୍ରଭୁଙ୍କୁ ଦେଖା ଦେଇଥିଲେ ଏବଂ ଏଠି ରହି ଏଇ ଧୁନି ମଧ୍ୟ ସ୍ଥାପନ କରିଥିଲେ 1868 ଖ୍ରୀଷ୍ଟାବ୍ଦରେ। ଆଜି ସୁଦ୍ଧା ବି ଏଇ ଧୁନି ସ୍ଥାପନ ହେଇକି ରହିଛି ଏବଂ ସେ ଧୁନି ଜାଗ୍ରତ ହେଉଛି ଓ ଧୁନି ଘିଅରେ, ଗୁଆ ଘିଅରେ ଘୃତାହୁତି କରାହେଉଛି। ନୀତି ନିୟମ ଅନୁସାରେ ତା ପ୍ରଥମ ସୁଚାରୁ ରୂପେ କରାହେଉଛି, ନୀତି ନିୟମ ଆଉ ପାଳନ କରାହେଉଛି। ଆଉ
ଚତୁର୍ଦ୍ଦଶୀ କି ବାବା ଆଜ୍ଞା ଏଇ ଜାଗାରେ କ'ଣ କିଛି ରୁହେ?
ହଁ, ଏଠି ଏଇ ଚତୁର୍ଦ୍ଦଶୀ ମାନେ ମାଘ ମାସରେ ହେଉଛି ଚତୁର୍ଦ୍ଦଶୀ, ତା ସହିତ କାର୍ତ୍ତିକ ମାସ ଏବଂ ବୈଶାଖ ଚତୁର୍ଦ୍ଦଶୀ ଦିନ, ଏଇ ତିନୋଟି ଚତୁର୍ଦ୍ଦଶୀ ପାଳନ କରାହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତା ସହିତ ଭାଦ୍ରବ ମାସରେ ନବାନ୍ନ ହେଉଛି। ଆଉ
ଆଚ୍ଛା, ଏବେ ତ ନବାନ୍ନ ସରିଛି ଆଜ୍ଞା।
ହଁ, ଏବେ ନବାନ୍ନ ସରିଗଲା ଆମର ଏଇ 8 ତାରିଖରେ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ଶରଣ ଦର୍ଶନ ବାବା ଆଜ୍ଞା କରିବେ ନାଇଁ?
ହଁ, ନାଇଁ, ବର୍ତ୍ତମାନ ଆମେ ଦର୍ଶନ ପ୍ରଭୁ କରିବୁ। ଆଉ
ହଉ, ଠିକ୍ ଅଛି। ତ ବାବା ଆଜ୍ଞା ବର୍ତ୍ତମାନ ଶରଣ ଦର୍ଶନ କରିବେ, ଦେଖିବା ତା ସାଙ୍ଗରେ ବ୍ରହ୍ମ ମୁହୂର୍ତ୍ତରୁ କିପରି ନୀତି କାର୍ଯ୍ୟ କରାଯାଏ, ତା ସାଙ୍ଗରେ ବାବା ଭାଇ ତାଙ୍କ ମହାଦେବ ମୁହଁରୁ କିଛି ଶୁଣିବା ଆସନ୍ତାକାଲି। ତ ବର୍ତ୍ତମାନ ଏଇ ପାର୍ଟରେ ଆପଣମାନେ ଦେଖନ୍ତୁ କେମିତି ଶରଣ ଦର୍ଶନ କରାଯାଏ। ବର୍ତ୍ତମାନ ଇଏ ରହିଛି 21 ହାତ ଟୁଙ୍ଗି। ସନ୍ଧ୍ୟା ନୀତିକାନ୍ତି ଶେଷ କରି ବାବା ବର୍ତ୍ତମାନ ଏବଂ କିଛି ଭକ୍ତ ତାଙ୍କ ସାଙ୍ଗରେ ଶରଣ ଦର୍ଶନ କରିବେ, ଦେଖିବା।
ଆଗକୁ ଯିବୁ ତ।
ତମେ ଏଇ ଆଉ ଟିକେ ଯା। ମହାବ୍ରହ୍ମ
ମହିମାଲେ।
କରପତ୍ର
ମହିମାଲେଖ ମହିମା ପ୍ରଭୁ ନାରାୟଣ ପ୍ରଭୁ ପରମେ ପରମାତ୍ମା ନିତ୍ୟ କରେಂದು ନାରାୟଣ ଦେବ ପ୍ରଭୁ ଅପର ପ୍ରଭୁ ଦେବତା ନାରାୟଣ ବ୍ରହ୍ମନାଥ ହିମାଲୟ ମହିମାଲେ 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 ମହିମାଲେ।
ପ୍ରଭୁ ବ୍ରହ୍ମାଣ୍ଡ ହିମାଲୟ, ବ୍ରହ୍ମାଣ୍ଡ ହିମାଲୟ, ବ୍ରହ୍ମ ପ୍ରଭୁ ଧର୍ମ ଧାମ ହିମାଲୟ, ପ୍ରଭୁ ଦୟାକରି ହିମାଲୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ଶେଷ କରି ବାବା ମହୋଦୟମାନେ ରେଷ୍ଟ କରୁଛନ୍ତି। ତ ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବେ। ତ କାଲି, ଆସନ୍ତାକାଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କି ରହିଛି ବ୍ରହ୍ମ ମୁହୂର୍ତ୍ତ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କିପରି ଲାଗିଛି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ସେକେଣ୍ଡ ପାର୍ଟ ପାଇଁ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତ ନେଇ ଆସିବି। ଏଇ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖାବା ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହାମହିମାଲେ ବ୍ରହ୍ମନାଦ ହିମାଲେ, ଦଶରଥ ବ୍ରହ୍ମନାଦ ହିମାଲେ, ଜଗତ ଦର୍ଶନ ବ୍ରହ୍ମନାଦ ହିମାଲେ, ଧର୍ମଧାମ ରଖ ବ୍ରହ୍ମନାଦ ହିମାଲେ, ବ୍ରହ୍ମାଣ୍ଡ ବ୍ରହ୍ମନାଦ ହିମାଲେ, କଳି ଭାଙ୍ଗି ସତ୍ୟ ବ୍ରହ୍ମନାଦ ହିମାଲେ, ଶୂନ୍ୟବାସ ହିମାଲେ।